ଆସନ୍ତା 15ରୁ ତୋଷାଳୀ ମେଳା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ଜାତୀୟ ହସ୍ତଶିଳ୍ପ ମେଳା ଜନତା ମଇଦାନରେ ହେବାକୁ ଯାଉଛି। ସାରା ଦେଶର ହସ୍ତଶିଳ୍ପ କାରିଗର, ବୁଣାକାର ଓ ସ୍ଥପତିକାରମାନେ ଏହି ମେଳାରେ ଯୋଗଦେବେ ଏବଂ ନିଜ ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ପ୍ରଦର୍ଶିତ କରିବେ। ଏହି ମେଳା ମାଧ୍ୟମରେ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଉପଯୁକ୍ତ ବଜାର ଯୋଗାଇବା ନେଇ ଲକ୍ଷ୍ୟ ରହିଛି। ପ୍ରତିଦିନ ଏହି ମେଳା 11ଟାରୁ ଆରମ୍ଭ ହୋଇ ରାତି 9:40 ପର୍ଯ୍ୟନ୍ତ ଚାଲିବ।
ଭଳି ଏ ବର୍ଷ ମଧ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଡିସେମ୍ବର 15ରୁ 27 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନଠାରେ ତୋଷାଳୀ କ୍ରାଫ୍ଟସ୍ ମେଳା ଆୟୋଜନ କରାଯାଉଅଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଳ୍ପ, କାରିଗର ଓ କ୍ରେତାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ। ଏହି ମେଳାରେ 380ଟି ହସ୍ତଶିଳ୍ପ, ହସ୍ତତନ୍ତ ଷ୍ଟଲ୍ ରହିବ।